ବନ୍ଦଇ ହେ ମହାଦେବ, ଦେବଙ୍କ ଉପରେ ଦେବ, ଦେବ ମତେ ବର ଦେବ ହେ ସଦାଶିବ, ହେ ଶିବ ପରଗି, ହେ ଶିବ ପରଗି ରାମ। ଆୟା ଧବଳ ସୁଷମା ସମାନ କହନ୍ତି ଚନ୍ଦ୍ର, ଏ ମାନବ କି ମୁଁ, ଏ ମାନବ କି ମୁଁ ଦେବୀ ଉପମା ଆଉ ତାର ଦର୍ପ ନାଶ କରି କରି ଅରିଧଜଳ ଭାଗେ ଏ ଧରି ଅନ୍ଧକ, ଏ ଧରି ଅନ୍ଧକ ବିନାଶ କରି ହେ। ଆଉ 16,000 ନାତି ହିତି ତେଜ ହେ ପାର୍ବତୀ, ଏ କବି ବଚନ, ଏ କବି ବଚନ ବିରତି ହେ।
ଆରେ ତୁ ଗୋଟେ କିଏ କିଏ ଫକ୍ତ କରି ଦେଉଛୁ?
ଆରେ ମୁଁ କିଏ ଗୋଟେ ଫକଫକା ଦେଇଛି, ତୁ ଚିହ୍ନି ପାରୁନୁ?
ମୁଁ ଚିହ୍ନି ପାରୁଛି କହିଲୁ, କହିଲୁ।
ତାହେଲେ କହିବି। ଏ ହାତ ଗୋଡ଼ ଯାର ଚାରୋଟି ଥାଇ, ମଣିଷ ବୋଲିଲ ତାହାକୁ ଭାଇ, ସେପରି ମୁହିଁ ଦିଶୁ କି ନାହିଁ, ବାଇଆ ହେଲୁ କି ଗଞ୍ଜାଇ ଖାଇ, ଏ କିଏ ବୋଲି ଏ କିଏ ବୋଲି ପଚାରୁଛୁ ତୁହି ରେ?
ଆରେ ସେୟା କହୁଛୁ, ତୋର ହାତ ଗୋଡ଼ ଅଛି ବୁଝିଲୁ?
ହଁ।
ଆରେ ତୁ କୋଉ ଜାତି, ତୋ ରୂପ କଣ, ମୁଁ ସେୟା କହୁଛି।
ତାହେଲେ ମୋ ଜାତି ଲକ୍ଷଣ ପଚାରୁଛ? ଏ ଯାହା ପଚାରିଲ ଜାତି ଲକ୍ଷଣ ଠିକ ଠିକ କରି କହୁଛି ଶୁଣ। ଏ ହର ପାର୍ବତୀ ନିଜେ ହୋଇଛନ୍ତି, 36 ଫାଟକ ବସି ଅଛନ୍ତି। ଏ ବଜାରେ ବଜା ଢୋଲିଆ ରତନ ବାଇକ ବଜା, ଏ ମୁକ୍ତ ପତର, ଏ ମୁକ୍ତ ପତର ସଉରା ରଜାରେ।
ଆଚ୍ଛା, ତୁ ତାହେଲେ ଗୋଟେ ପତର ସଉରା ରଜା ନୁହେଁ?
ହଁ।
ଆଚ୍ଛା, ତୋର ଘର ଲୋକ ପରିବାର କେତେ?
ତାହେଲେ ମୋର କେତେ ମୁଁ କହିବି?
ହଁ, କେତେ ପରିବାର?
ଏ ଭାରିଜା ମାଇକ ମୋହର ଯେତେ, ଧରି ମୁଖ ପ୍ରାୟ କହିବି କେତେ, ଶ୍ୱଶୁର ଝିଅ ଯେ ଶଳା ଭଉଣୀ, ପୁଅର ମା ଯେ ଭଣଜା ମାଇ, ଏ ସେ ନାତିର ଭାଇ, ଏ ମୋର ପ୍ରାଣ ମା, ଏ ମୋର ପ୍ରାଣ ମା ଧରି ଅଟଇ ରେ।
ଆଚ୍ଛା, ତାହେଲେ ତୋ ପ୍ରାଣବାନ୍ଧବୀ ଅଛି ଘରେ?
ହଁ, ଅଛି।
ଆଚ୍ଛା, ତାକୁ ଗୋଟେ ଡକନ୍ତୁ ସଭାକୁ।
ତାହେଲେ ସଭାକୁ ଡକାଇବି।
ଡକା, ଡକା।
ଏ ଆସଲ ରମଣୀ ମଣି, ଏଣି ନୟନୀ, ହେମାଗି ପୁଷ୍ପ ମମତି, ଏ ଆସ ମୋ ପାଶେ, ଏ ଆସ ମୋ ପାଶେ ମୋର ବରଣୀ ରେ।
କରିବା ବନ୍ଧ ସୁବଳ ଠାରେ ଗୋପ ବାନ୍ଧି କରି ମସ୍ତାକେ କରିବା। ବିଭୀଷଣ ମୁଖୁ ଏ ବାଣୀ ଶୁଣି ଏ ଆଚାର୍ଯ୍ୟ ହୋଇ କେ ହେବ ବରଣୀ। ଏ ସେ ବୋଇଲେ ତୁମେ ଜଗତନାଥ, ଏ ଆଚାର୍ଯ୍ୟ ହେବା ଏକା ଚତୁର୍ମାଥ, ଆଉ ଅନ୍ୟ କେ ହେବ ସର୍ବଥା। ବିଧାତାଙ୍କୁ ତୁମେ ଯୋଗ ଧ୍ୟାନ କର, ଆସି ମିଳିବେ ଦୁରିତ।